Hi guys, good morning. ମୁଁ ରାଜେଶ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଗଣେଶ ପୂଜା ପାଇଁ ଚାଲନ୍ତୁ, ବର୍ତ୍ତମାନ ସିଲିଂ ମରା ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ କେତେ ବାଟ କାମ ଗଲା ଆଉ ପୁରା ସିଲିଂ କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବା ପାଇଁ, ପୁରା ଡେକୋରେସନ୍ କେମିତି କ'ଣ କେଉଁ ପ୍ରୋସେସ୍ରେ ହେଉଛି ତାହା ମଧ୍ୟ ଦେଖିବା। ତ ଏଇଠି ସିଲିଂ କାମ ଚାଲିଛି, ଦେଖନ୍ତୁ ଆରମ୍ଭ ହେଲା। ପୁରା ସେ ଛକ ପର୍ଯ୍ୟନ୍ତ ଯିବ ସିଲିଂ ହେଇ। ତ ପୁରା କମ୍ପ୍ଲିଟ୍ ହେଲା ପରେ ସୁନ୍ଦର ହିଁ ଲାଗିବ। କାରଣ ବର୍ତ୍ତମାନ ତ ଆରମ୍ଭ ହେଲା, କମ୍ପ୍ଲିଟ୍ ହେବା ପାଇଁ ଟାଇମ୍ ଲାଗିବ। କମ୍ପ୍ଲିଟ୍ କେତେ ସମୟ ଭିତରେ ହେଉଛି ଆଉ କ'ଣ କ'ଣ ସବୁ ଲଗାଉଛନ୍ତି ତାହା ମଧ୍ୟ ବି ଦେଖିବା। ତ ଏଇଠି ସିଲିଂ ମରା ସରିଛି, ତ ଦେଖନ୍ତୁ ବାକି ସାଇଡ଼୍ କିଛି ମରା ହେଇନି ୱାଲ୍, ନହେଲେ ଦେଖନ୍ତୁ ଉପରେ ଅଲରେଡ଼ି ସେମାନେ ପୁରା ମାରି ଦେଇଛନ୍ତି, ପୁରା ସେ ଛକ ପର୍ଯ୍ୟନ୍ତ ମରା ହେଇଛି। ବାକି କମ୍ପ୍ଲିଟଲି ପୁରା ଯେବେ ହେଇଯିବ ୱାଲ୍ ଫାଲ୍ ଲାଗିକି ତାପରେ ସୁନ୍ଦର ଲାଗିବ। ଏବେ ତ ଚାଲିଛି, ସେମାନେ ଏପର୍ଯ୍ୟନ୍ତ ଖାଇତେ ବି ଯାଇନାହାନ୍ତି, ଲଞ୍ଚ ଟାଇମ୍ ପାର ହେଇଗଲାଣି, ସେମାନେ କାମ କରୁଛନ୍ତି। ତ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ ସେ କେମିତି ଆଉ କେତେ ସୁନ୍ଦର ସଜାଉଛନ୍ତି। ଫାଇନାଲି ଫୁଲ୍ କମ୍ପ୍ଲିଟ୍ ହେଇସାରିଛି ଡେକୋରେସନ୍। ତ ଚାଲନ୍ତୁ ଦେଖିବା, ଏଇଟା ହେଲା ବାହାର। ତ ଏପଟେ ଲିଚୁ ଫିଚୁ ସବୁ ଲଗା ହେଇଛି, ଏପଟେ ଲିଚୁ ହେଇଛି। ତ ଏଇଟାରେ ତ ରାତିରେ ଜଣାପଡ଼ିବ, ଦିନରେ ଜଣାପଡ଼ିବନି। ତ ଏଇଟା ହେଲା ତାର ମୁଖ୍ୟ ଗେଟ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଭିତରକୁ ଯିବା, ଏଇଠୁ ଏଣ୍ଟ୍ରି। ତ କେମିତି କେଉଁ ପ୍ରୋସେସ୍ରେ ଗଣେଶ ମୂର୍ତ୍ତି ବି ଦେଖିବା, ଆଉ ଗଣେଶ ମୂର୍ତ୍ତି ପାଖରେ କେମିତି କ'ଣ ସଜା ହେଇଛି ତାହା ମଧ୍ୟ ବି ଦେଖିବା। ଦେଖନ୍ତୁ ଗଣେଶ ମୂର୍ତ୍ତି। ତ ଗଣେଶ ମୂର୍ତ୍ତି ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଏପଟେ ପୂଜା ହେବ ବୋଲି କାମ ବି ଚାଲିଛି ସେପଟେ ଦେଖନ୍ତୁ। ତ ଏହା ଥିଲା ଆମ ଗାଁ ଗଣେଶ ପୂଜା ମେଢ଼ର ଡେକୋରେସନ୍। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ।